ଏଇଟା ପୁରା ମୁଣ୍ଡିଆରେ ହେଇଛି। ଏ ବଜରଙ୍ଗବାଲି ଅଛନ୍ତି। ସେ ଗୋଟେ ମନ୍ଦିର ଅଛି, ଯିବା ତା ଉପରକୁ, ଦେଖିବା କେମିତି କ'ଣ ଅଛି।
ଦେଖନ୍ତୁ, ଆସିଲା ବେଳେ ସବୁବେଳେ ପଢ଼ନ୍ତୁ, ସରି, ଓଲଟା ଅଛି, ଲେଖା ଅଛି ପାର୍କ ଖୋଲିବା ସମୟ ଅପରାହ୍ନ 4 ଘଟିକା ଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଖୋଲା ରହୁଛି, ପୁରା ଫ୍ରି। ଚାଲନ୍ତୁ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆସିକି ବଲାଙ୍ଗୀ ପାର୍କରେ। ନୟାଗଡ଼ରେ ଏଇଟା ଅଛି। ଦେଖନ୍ତୁ, ନୟାଗଡ଼ଠୁ ମାତ୍ର 2 କିଲୋମିଟର। ଦେଖନ୍ତୁ ବଲାଙ୍ଗୀ ପାର୍କ ଏଇଟା। ଚାଲନ୍ତୁ ଦେଖନ୍ତୁ, ତା ଭିଉଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ପୁରା ମୁଣ୍ଡିଆରେ ହେଇଛି। ଏ ବଜରଙ୍ଗବାଲି ଅଛନ୍ତି। ସେଟା ଗୋଟେ ମନ୍ଦିର ଅଛି, ଯିବା ତା ଉପରକୁ, ଦେଖିବା କେମିତି କ'ଣ ଅଛି। ପୁରା ଖରା। ଦେଖନ୍ତୁ ସୁନ୍ଦର ଭିଉ, ସୂର୍ଯ୍ୟ ମୁଣ୍ଡିଆ ପଛପଟେ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଏବେ ଆମେ ପାର୍କର ବୁଲୁଛୁ। ପାର୍କ ଚାରିପଟ ଯାକ ପୁରା ବାଟ ଅଛି, ବହୁତ ବାଟ ବୁଲିବାକୁ ପଡ଼ିବ। ଯାହାହେଲେ ମିନିମମ୍ 1.5 କିଲୋମିଟର 2 କିଲୋମିଟର ହବ ବାଟ ପାର୍କ ଚାରିପଟ ଯାକ। ଦେଖିପାରୁଥିବେ, ଆମେ ଚାଲିକି ଆସିଲୁଣି ବହୁତ ବାଟ। ଖରାଟା ପୁରା ସୂର୍ଯ୍ୟ ପୁରା ପ୍ରଖର, ପୁରା ଚାଇଁ ଚାଇଁ ପଡ଼ୁଛି ପୁରା। ଆମେ ଏବେ ଯାଉଛୁ। ଇଏ ଗୋଟେ ବଢ଼ିଆ ଗଛଟେ ଦେଖନ୍ତୁ, ଆପଣ ତ ଏଇଟା କେବେ ଦେଖିନଥିବେ ଏଇଭଳିଆ ଗଛ। ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍ ପତ୍ର, କେବଳ ପତ୍ର। ଦେଖନ୍ତୁ ଆଉ ବ୍ୟାଡ୍ କମେଣ୍ଟ କେହି ଦେବେନି, ଆପଣ କେହି ଦେଖିନଥିବେ ବୋଲେ। ବହୁତ ଭଲ ଜାଗା। ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସାଙ୍ଗରେ ରୁହନ୍ତୁ ସବୁବେଳେ। ଚ୍ୟାନେଲ ଟାଇମ୍ ବୟ ବିକି, ଆଉ ମୋ ସାଙ୍ଗ ଯିଏ ତା ଚ୍ୟାନେଲ ହେଲା ଅକ୍ଷୟ କ୍ରିଏଟିଭ୍ ଭ୍ଲଗ୍। ଯେଉଁଠି ବି ଦେଖିବେ ଆମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିବେ। ଗୋଟେ ସୁନ୍ଦର ମନ୍ଦିରଟେ ଅଛି ପଛପଟେ, ଦେଖନ୍ତୁ ସେଇ ଜାଗାରେ। ଚାଲନ୍ତୁ ଯିବା ସେ ଜାଗାକୁ।
ଦେଖନ୍ତୁ, ସୁନ୍ଦର ଭ୍ୟୁ, ସୂର୍ଯ୍ୟ ମୁଣ୍ଡିଆ ପଛପଟେ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ।
ଦେଖନ୍ତୁ, ବଢ଼ିଆ ଘାସ ହେଇଛି।
ପାର୍କ କୋଟଗଡ଼ ପାର୍କ 100 ଗୁଣା ଅଧିକ ଭଲ।
ତିଆରି ଚାଲିଛି ଆଉ।
ଭିଡ଼ିଓ ଛାଡ଼େ ଭିତରକୁ ଟିକେ।
ଦେଖନ୍ତୁ, ପୁରା କାଠରେ ତିଆରି ହେଇଛି ଯେମିତି ଯେ କହିବ ଘର। ଗୋଟେ ସଫାସଫି ସବୁ ଚାଲିଛି ଆଉ। ଦେଖନ୍ତୁ, ଏମିତି କିଛି ଅଛି ଆଉ।
ସୁନ୍ଦର, କେତେ ସୁନ୍ଦର ପରିସ୍ଥିତି। କୋଟଗଡ଼ଠୁ ଇଏ 100 ଗୁଣାର ଭଲ। ଫ୍ରି ଇଲେକ୍ଟ୍ରିକ୍ ଜିନିଷ କିଛି ନାହିଁ, ଯାହା ଦେଖିବ ପ୍ରାକୃତିକ ପୁରା। ଲାଇଟ୍ ଫାଇଟ୍ ସେମିତି କିଛି ନାହିଁ। ବହୁତ କିଛି ଗଛ, ଫୁଲ ଗଛ ବହୁତ ପ୍ରକାରର। ମୁଁ ଗୋଟେ ଗଛ, ନୂଆ ଗଛ ଦେଖିଲି, ଗୋଟେ ୟୁନିକ୍ ଗଛ। ଦେଖନ୍ତୁ, ଯେଉଁ ଧଳା ଗଛଟି ଦେଖୁଛନ୍ତି, ଏଇ ଗଛଟି ପତ୍ର ପୁରା ଧଳା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସବୁ। ବଢ଼ିଆ ସୁନ୍ଦର ଗଛ ହେଇଛି। ବହୁତ ପ୍ରକାରର ଫୁଲ ଗଛଟି ଅଛି। କିଛି ଖାଇନୁ, ସିଧା ପରୀକ୍ଷାରୁ ଇଆଡ଼େ ଆଡ଼େ ଆସିଛୁ। ହାଲିଆ ଲାଗିଲାଣି ପୁରା। କ'ଣ ଗୋଟେ ତପି, କ'ଣ ଗୋଟେ ବିସ୍କେଟ୍ କେକ୍ ଆଣିଛି, ଦେଖିବା। ଏଇଟା ଆମର ମଝିରେ ଗୋଟେ ଷ୍ଟାଚୁଟେ ଅଛି, ଦେଖନ୍ତୁ, ବେଶ ସୁନ୍ଦର ଷ୍ଟାଚୁଟେ। ଦେଖନ୍ତୁ, ଏଇ ଗଛଟି ୟୁନିକ୍ ଗଛ ପୁରା।
ଦେଖନ୍ତୁ, ଏଠି ଭଲ ଗୋଟେ ଛୋଟିଆ ମନ୍ଦିରଟେ ହେଇଛି, ବର୍ତ୍ତମାନ ବନ୍ଦ ଅଛି। ଆମେ ଆଗକୁ ଯାଉଛୁ ଆଉ ଦେଖିବା। କରେଣ୍ଟ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି। ହଁ, ସବୁ ପାଣି ବୋହିବ ଆଉ ଚାଲୁ ହେଇନି ଆଉ ହବ। ସବୁ ପ୍ରକାର ବୋଟିଂ।
ଓଲଟେଇକି ଥୁଆ ହେଇଛି ପରା। ଖରା ଖିଆ ହଉଛି, ବୋଟ ଗୁଡ଼ାକୁ ଖରା ଦିଆ ହଉଛି। ଏଠି ଆମର ଲାଇଟ୍ ଫାଉଣ୍ଟେନ୍ ପାଇଁ କାମ ଚାଲିଛି। ଏଇଟା ଦେଖିପାରୁଥିବେ, ପୁରା ହିଲ୍ ଭ୍ୟୁ। ପୁରା ସନସେଟ୍ ଭ୍ୟୁ ଏଇଟା ଦେଖିପାରୁଥିବେ। କାମ ଚାଲିଛି, ବହୁତ ବଢ଼ିଆ ଜାଗା।
ଦେଖନ୍ତୁ କେତେ ବତକ ଚରୁଛନ୍ତି।
ଦେଖନ୍ତୁ, ଇଆଡ଼େ କାମ ଚାଲିଛି। ସାପର ଅଧା ଦେହ ହେଇଛି, ଆଉ ଅଧା ଅଛି। ଆଗକୁ ଆସନ୍ତୁ। ଫ୍ଲାସ୍ ଅନ୍ ଅଛି, ଫ୍ଲାସ୍ ଅନ୍ ଅଛି।
ଏଇଟା ଅଫ୍ କରିହେବନି ନା? ଅଫ୍ ହେଲା, କାମ ହେଇଛି ନା।
ସମସ୍ତେ ଏଠି ଖାଲି ଟିକଟକ୍ କରିବାରେ ବ୍ୟସ୍ତ, ରିଲ୍ସ ଟାଇମ୍।
ଏମିତି କେବେ ପାଖକୁ ଯାଇ ଧରିଛନ୍ତି?
ବର୍ତ୍ତମାନ କାଲି ଆମେ ଦେଖନ୍ତୁ ଇଆଡ଼େ, ବର୍ତ୍ତମାନ କାଲି କମ୍ପ୍ଲେନ୍ କରିଛୁ, ଏଠି ହାତୀ ଦାନ୍ତ ଭାଙ୍ଗି ଯାଇଛି, ହାତୀ ପେନ୍ରେ କାନ୍ଦୁଛି। ଏଇଠି ଦେଖନ୍ତୁ, ଆଖିରୁ କିନ୍ତୁ ଲୁହ ବହୁଛି। ଏଇଠି ଦେଖନ୍ତୁ, ଏଠୁ ଲୁହ ବହୁଛି। ଚାଲନ୍ତୁ।
ହାତୀ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ହଳଦିଆ ଗଛ, ତମେ ତ କେବେ ଦେଖିନଥିବ।
ହଳଦିଆ ବଣ, yellow forest.
Yellow forest, yellow tree. ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ ୟେଲୋ। ଦେଖନ୍ତୁ, ବର୍ତ୍ତମାନ ୟେଲୋ ଟ୍ରି ଭିତରେ ଆମେ ୟେଲୋ ଫରେଷ୍ଟ ଭିତରେ ପଶିବାକୁ ଯାଉଛୁ। ଦେଖନ୍ତୁ।
ଦେଖନ୍ତୁ, କିନ୍ତୁ ବାହାରିବାକୁ ବାଟ ନାହିଁ।
ଦେଖନ୍ତୁ, ଦେଖନ୍ତୁ, ପଶିବ। ଦେଖନ୍ତୁ, ଏପଟେ ଏ ଭିତରେ ପଶିଯିବ, ଯୋଉଠି ଇଚ୍ଛା ସେଇଠି ବାହାରି ପାରିବେ, କିଛି ଅସୁବିଧା ନାହିଁ। ସବୁପଟେ ବାଟ ଅଛି।
ଦେଖନ୍ତୁ, ଯୋଉଠି ଆପଣଙ୍କୁ ଇଚ୍ଛା ହବ ସେଇଠି ବାହାରି ପଡ଼ିବେ। ଏଇଠି କେବଳ ଗୋଟିଏ ବାଟ ଅଛି।
ବାଟ ଅଛି, ସେ ବାଟରେ ଭିତରେ କ'ଣ ଅଛି ଟିକେ ଦେଖିବା।
ଏପଟେ ବାଟ ନାହିଁ।
ଫାଉଣ୍ଟେନ୍ ଚାଲିଛି, ଏପଟେ ବାଟ ନାହିଁ। ଭୁଲ ଆମେ ପଳେଇ ଆଇଲୁ, ରିଟର୍ନ କରିଦେବୁ।
ଦେଖନ୍ତୁ ଏପଟ।
ଫାଉଣ୍ଟେନ୍ଟା ତିଆରି ଚାଲିଛି ବର୍ତ୍ତମାନ।
ଏମିତି କିଛି ଭ୍ୟୁ ଅଛି ଏପଟେ।
ଏତେ ଜୋର ହାଲିଆ ଲାଗିଲା, ଇଚ୍ଛା ଶୋଇପଡ଼ିବା ପାଇଁ। ବଢ଼ିଆ ଜାଗା। ଏତେ ପରିଶ୍ରମ କରୁଛୁ, ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଗୋଟେ ରିଲ୍ସ କରନ୍ତୁ, ଆମେ ରିଲ୍ସ କରିବା। ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ରିଲ୍ସ କରନ୍ତୁ ଯେ କ୍ୟାମେରା ବାଲା ଆଭେଲେବଲ୍ ନାହାନ୍ତି।
ଦେଖିବା କ'ଣ ଅଛି।
ଟେବୁଲ, ପଥର ଚେୟାର, ପୁରା ନ୍ୟାଚୁରାଲ। ୟାକୁ ହିଁ କହନ୍ତି ପାର୍କ। ପଥର ଦେଖନ୍ତୁ।
ବର୍ତ୍ତମାନ ଆସି ବୁଲାବୁଲି ସରିଗଲା, ପହଞ୍ଚିଗଲୁ ଗେଟ୍ ମୁହଁରେ।
ଚାଲନ୍ତୁ ଯିବା।
ଦେଖନ୍ତୁ, ପଛପଟେ ଆଉ ଗୋଟେ ମନ୍ଦିର ଅଛି।
ଦେଖିକି।